ମିଛ ଦୁନିଆରେ ଗୋଟିଏ ମାତ୍ର ସତ, ସେ ହେଉଛନ୍ତି ଜଗନ୍ନାଥ। କାରଣ ତାଙ୍କର ଚକାଚକା ଆଖିରେ ଦେଖିଦେଲେ ଯେଉଁ ଭାବ ଆସେ, ସେ ଭାବଟା ପରିପ୍ରକାଶ କରିହେବ ନାହିଁ। ଆପଣ ଭାବନ୍ତୁ, ମନ୍ଦିର ଯେତେବେଳେ ବି ଯିବେ, ତାଙ୍କୁ ଦେଖିଦେଲେ ଆଖିରେ ଅଟୋମେଟିକ୍ ଲୁହ ଦିଧାର ପଳେଇ ଆସିବ। କାହିଁକି? କାରଣ ଲାଗିବ ଯେ ସେ ମହାପ୍ରଭୁ ମୋତେ ଦେଖୁଛନ୍ତି। ଆଉ ନୀଳଚକ୍ର ଦେଖନ୍ତୁ, ବାନା ଉଡ଼ୁଥିବ ଏବଂ ଆପଣ ଯେଉଁଠି ବି ନୀଳଚକ୍ରକୁ ଦେଖିବେ, ଆପଣଙ୍କୁ ଲାଗିବ ଯେ ନୀଳଚକ୍ର ମୋତେ ଦେଖୁଛି। ମହାପ୍ରଭୁଙ୍କର ଆଖି ଦୁଇଟା ସେମିତି। ତ ଯେତେବେଳେ ଗୋଟେ ଲୋକଟେ ମୋତେ ସବୁବେଳେ କଣ୍ଟିନ୍ୟୁଅସ୍ 24x7 ଦେଖୁଛି, ଆଖି ପଲକ ପକାଉ ନାହିଁ, that means ତାର ଦାୟିତ୍ୱ କେତେ ମୋ ପ୍ରତି। ମୋତେ ସେଇଟାକୁ ମୁଁ ରେସ୍ପେକ୍ଟ ଦେବା ପାଇଁ ଚାହେଁ। ଯେହେତୁ ସେ ମୋ ଦାୟିତ୍ୱଟା ନେଇଛନ୍ତି, ତାହେଲେ ମୋତେ ସେ ଦାୟିତ୍ୱବାନ ଲୋକକୁ ରେସ୍ପେକ୍ଟ ଦେବାକୁ ପଡ଼ିବ।
ମହାପ୍ରଭୁଙ୍କୁ ନେଇକି ଆମେ ଆଲୋଚନା କରୁଛନ୍ତି, ସବୁଠୁ ନିଆରା ଏଇଥିପାଇଁ କହୁଛି, ବିଭିନ୍ନ ସମୟରେ ଆପଣ ନିଜ ବିଷୟରେ ଚର୍ଚ୍ଚା କରିଥିବେ, କିନ୍ତୁ ଆଜିର ଆଲୋଚନା କେବଳ ମହାପ୍ରଭୁଙ୍କୁ ନେଇ। ଅନୁଭୂତିରେ ଜଗନ୍ନାଥ କେମିତି, ପ୍ରକୃତରେ ଆମେ କେମିତି ଅନୁଭବ କରିଛନ୍ତି, ତାକୁ ହିଁ ନେଇକି ଆଲୋଚନା। ଆପଣ ଜଣେ ନିଜକୁ ସେବକ ବୋଲି ମାନନ୍ତି ଆଉ ତାଙ୍କୁ ସେବା ଆକାରରେ ଆପଣ ନୃତ୍ୟ ମଧ୍ୟ ସମର୍ପି ଦିଅନ୍ତି। ତେଣୁ ଅନେକ ସମୟର ଅନୁଭୂତି ଥିବ। ଗୋଟେ ଅନୁଭୂତି ଆପଣଙ୍କ ଠାରୁ ପ୍ରଥମେ ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ଅନୁଭବରେ ଆପଣଙ୍କର ଜଗନ୍ନାଥ କେମିତି?
ଓହ, ବହୁତ ସାରା ଅନୁଭୂତି ଅଛି। ମହାପ୍ରଭୁଙ୍କୁ ବିଶ୍ୱାସ କରିବା, ଚିନ୍ତା କରିବା, ଭଲ ପାଇବା ଏବଂ ତାଙ୍କ ଦେଖେଇଥିବା ପଥରେ ଚାଲିବା, ସେ କନଭିନ୍ସ ହେବାଟା ଆକ୍ଚୁଆଲି ବହୁତ ସମୟ ଲାଗିଗଲା ମୋତେ। ବଟ୍ କିନ୍ତୁ ମୁଁ ଭାବେ ଯେ ବହୁତ ୟଙ୍ଗ ଏଜ୍ରୁ ମୁଁ କନଭିନ୍ସ ହେଇଗଲି ଯେ ମୋର ସବୁଠୁ ମୁଖ୍ୟ ପୁରୋଧା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଯଦି ମୁଁ ସେଇଟା କନଭିନ୍ସ ହେଇନଥାନ୍ତି, ବୋଧେ ମୁଁ ଆଜି କେଉଁଠି ବି ପହଞ୍ଚି ପାରିନଥାନ୍ତି। କାରଣ ଜୀବନର ସବୁଠୁ ବଡ଼ ଭକ୍ତି ହେଉଛି ନବଧା ଭକ୍ତିରୁ ଦାସତ୍ୱ ଭକ୍ତି। ଦାସର ଭାବ ଯଦି ତୁମ ମନ ଭିତରେ ଅଛି, ମହାପ୍ରଭୁ ତୁମ ପାଇଁ ସବୁକିଛି କରିଦେବେ। କାରଣ ମୁଁ ବା ତାଙ୍କର ପିଅନ, ତାଙ୍କ ଚାକର, ତାଙ୍କୁ ସେବା କରୁଛି। ତ ମୁଁ ଯେତେବେଳେ ତାଙ୍କୁ ମନେ ପକାଉଛି, ତାଙ୍କୁ ସେବା କରୁଛି, ତାଙ୍କର ସବୁ କଥା ଚିନ୍ତା କରୁଛି, ତ that means ସେ ନିଶ୍ଚିନ୍ତ ଭାବରେ ଭାବିବେ ଯେ ଇଏ ମୋର ପ୍ରିୟର ମଣିଷଟେ। ଆଉ ଅନୁଭୂତି ସେ କେମିତି ଅନୁଭବରେ ଅନୁଭୂତି ପରା, ସେ ଅନୁଭବଟାକୁ ଅନୁଭବ କରିବା ପାଇଁ ହେଲେ ତୁମକୁ ଇଭେଣ୍ଟସ୍ ସେ କ୍ରିଏଟ୍ କରିବେ। ତୁମ ଲାଇଫ୍ରେ ଏମିତି ଇଭେଣ୍ଟ ସବୁ କ୍ରିଏଟ୍ କରିବେ, ଯେଉଁ ଇଭେଣ୍ଟ ଦେଇକି ତୁମେ ଯେତେବେଳେ ଗତି କରିବ, ଅନୁଭବ କରିବ ଯେ ମହାପ୍ରଭୁ, ତୁ ବୋଧେ ଏଇଟା ମୋତେ ପରୀକ୍ଷା କରୁଛୁ, ତୁ ବୋଧେ ଜାଣିଛୁ ଯେ ମୁଁ ଏଇଟା କଲେ ମୋର ଏଇଟା ଭଲ ହେବ। ସୋ ସବୁଥିର ଯଦି ଶ୍ରେୟ ଆପଣ ମହାପ୍ରଭୁଙ୍କୁ ଦେବେ, ତାହେଲେ ମହାପ୍ରଭୁ ବୋଧେ ଭଲ ପାଆନ୍ତି ଏବଂ ଭାବନ୍ତି ଯେ ଇଏ ମୋର ଲୋକ, ଇଏ ମୋର ସବୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଉଛି, ୟା ପାଇଁ ମୁଁ ସବୁ କିଛି କରିବି। ତ ମୋ ଜୀବନରେ ସେମିତି ବହୁତ ଜିନିଷ ଘଟଣା ଘଟିଛି, ଯେଉଁଥିରେ କି ମହାପ୍ରଭୁଙ୍କର ଅନୁଭୂତି ଏବଂ ସେ ଅନୁଭବ ପରିପ୍ରକାଶ କରିବା। ମୁଁ ଚାହେଁ ଯେ ଯାଜନ କରିବା ଦ୍ୱାରା ଜନମାନସର ମନରେ ଗୋଟେ ନୂଆ ଉଦ୍ଭାବନା ସୃଷ୍ଟି ହେବ ଆଣ୍ଡ ସେଇଟା ହେବା ଦରକାର ମଧ୍ୟ। ଏବଂ ଆପଣ ଯେଉଁ ଶୋଟାରେ ତିଆରି କରିଛନ୍ତି, ଶୋର କଣ୍ଟେଣ୍ଟ ହିଁ ମହାପ୍ରଭୁ ଜଗନ୍ନାଥ ଅଛନ୍ତି। ତ ଜଗନ୍ନାଥଙ୍କୁ ଆମେ ଯେତେ ଚିନ୍ତା କରିବା, ଯେତେ ସ୍ମରଣ କରିବା, ଆଣ୍ଡ he is everywhere, ସବୁଠି ସେ ଅଛନ୍ତି। ଆପଣ ଦେଖନ୍ତୁ, ମୁଁ ଆମେରିକାରେ ପରଫର୍ମ କଲେ ମୁଁ ମହାପ୍ରଭୁଙ୍କୁ ଅନୁଭବ କରିପାରେ ଏବଂ ସେଇଟା ପ୍ୟାରିସରେ ହଉ, ଲଣ୍ଡନରେ ହଉ, ୱାର୍ଲଡର ପାଖାପାଖି 100ଟା କଣ୍ଟ୍ରିରେ ମୁଁ ପରଫର୍ମ କରିସାରିଲିଣି ଏବଂ ସବୁ କଣ୍ଟ୍ରିରେ ମୁଁ ମୋ ମହାପ୍ରଭୁଙ୍କ କଥା ହିଁ କହିଛି। Don't you think it's magical? ଗୋଟେ ଆରବ କଣ୍ଟ୍ରିରେ ମହାପ୍ରଭୁଙ୍କ ବିଷୟରେ ଚର୍ଚ୍ଚା କରିବା, ପରଫର୍ମ କରିବା, it is not merely an event, it is a blessings. ଯେତେବେଳେ ମୁଁ ଦୁବାଇରେ, ବାହାରିନରେ ମହାପ୍ରଭୁଙ୍କ କଥା କହୁଛି, ନବକଳେବରର ଷ୍ଟୋରି କହୁଛି, ତ that means ଏଇଟା କେମିତି ଜଣେ ହେଇପାରିବ ଗୋଟେ ମାନେ ଆରବ କଣ୍ଟ୍ରିରେ, ୟୁନାଇଟେଡ୍ ଆରବ ଏମିରେଟ୍ସରେ, ଯେଉଁଠିକି ସମସ୍ତେ ମହାପ୍ରଭୁଙ୍କ ବିଷୟରେ ଜାଣିନାହାନ୍ତି ଏବଂ ଗୋଟେ ଡିଫରେଣ୍ଟ କଲଚର, ସେଠି ଯେତେବେଳେ ମୁଁ ମହାପ୍ରଭୁଙ୍କ କଥା କହୁଛି ଏବଂ ସମସ୍ତେ ଧ୍ୱନି ଦେଉଛନ୍ତି, 1500, 2000, 25,000 ଲୋକ ଜୟ ଜଗନ୍ନାଥ କହୁଛନ୍ତି, that's an achievement. That's really an achievement. So ମୋର ଗୋଟେ ଛୋଟ ଅନୁଭବ ମୁଁ କହିବି। ମୋର ପ୍ରଥମ ଥର ପାଇଁ ମୋର ସୁଇଜରଲ୍ୟାଣ୍ଡ ଭିସା ଲାଗିଥାଏ ଏବଂ ମୁଁ ୟୁରୋପ ଯାଉଥାଏ। ବଟ୍ ମୋର 18 ତାରିଖରୁ ମୋର ଭିସା ଆରମ୍ଭ ହେବ, ମୁଁ 16 ତାରିଖରେ ଟ୍ରାଭେଲ୍ କରୁଥାଏ। ବମ୍ବେରେ ମୋର ଇମିଗ୍ରେସନ୍ ଅଫିସର କହିଲେ, ଆପଣ ଟ୍ରାଭେଲ୍ କରିପାରିବେନି, because ଆପଣଙ୍କର ସେଙ୍ଗେନ୍ ଭିସାଟା ଗୋଟେ ଦିନ ପରେ ଆରମ୍ଭ ହେଉଛି। ଭାବନ୍ତୁ, ମୁଁ ନୂଆ ଟ୍ରାଭେଲ୍ କରୁଥାଏ, 2003 ମସିହା କଥା ଏଇଟା। ସେତେବେଳକୁ ନା ମୋ ପାଖରେ ପଇସା, ନା ମୋ ପାଖରେ ଫୋନ୍, ନା ମୋ ପାଖରେ କାହାର କଣ୍ଟାକ୍ଟ ନମ୍ବର ଯେ ମୁଁ କାହାକୁ ରାତିରେ ଫୋନ୍ ବି କରିପାରିବି। ମୁଁ ସୁଇସ୍ ଏୟାରଲାଇନ୍ସର କାଉଣ୍ଟରରେ ରାତି ସାରା ସେମିତି ବସିଛି ଏବଂ ମୋତେ ଲାଗିଲା ଯେ ମୁଁ କାହାକୁ ଡାକିବି ଏଠି। ସେ ଯେଉଁ ଅନସିନ୍ ପାୱାର ନା, ସେଇଟା ହେଉଛନ୍ତି ଜଗନ୍ନାଥ, ଆଉ କେହି ନୁହଁ।
ଗୋଟେ ଲୋକଟେ ମୋତେ ଆସିକି କହିଲା ଯେ, "Why are you sitting here?" ମୁଁ କହିଲି, "I don't have money and I don't have air ticket and I can't able to fly because ମୋତେ ସେମାନେ ବୋର୍ଡ଼ କରିବା ପାଇଁ ମନା କରିଦେଲେ। ମୋତେ କହିଲେ ଯେ ତୁମେ ଆଉ ଥରେ ଫ୍ରେଶ୍ ଟିକେଟ୍ କର। ସୋ ମୁଁ କେମିତି କ'ଣ କରିବି?" ସେ ମୋତେ ନାରିମନ ପଏଣ୍ଟରେ ସୁଇସ୍ ଏୟାରଲାଇନ୍ସର କାଉଣ୍ଟରକୁ ମୋତେ ପଠାଇଦେଲେ, କହିଲେ ସେଠିକୁ ଯାଅ କହିଲେ। ଭାବନ୍ତୁ, ସକାଳେ ଅର୍ଲି ମର୍ଣ୍ଣିଂରେ ମୁଁ ବମ୍ବେର ସେ ଯେଉଁ ମେଟ୍ରୋ ଲାଇନ୍ସରେ ଯାଇକି ନାରିମନ ପଏଣ୍ଟରେ ପହଞ୍ଚିକି ମୁଁ ଯାଇକି ଟିକେଟ୍ କରିବି କ'ଣ, ମୋତେ ଭିତରକୁ ଏଲାଉ କରୁନାହାନ୍ତି ସୁଇସ୍ ଏୟାରଲାଇନ୍ସର କାଉଣ୍ଟରରେ। ମୁଁ କେବଳ ଗୋଟିଏ ସତ୍ତା ଜାଣିଥାଏ, ଜଗନ୍ନାଥ। ମୁଁ କେବଳ ମହାପ୍ରଭୁ ଡାକୁଥାଏ, ମହାପ୍ରଭୁ, ତୋର ପ୍ରଚାର ପ୍ରସାର କରିବା ପାଇଁ ବିଦେଶ ଯାଉଛି, ମୋର କୌଣସି ସ୍ୱାର୍ଥ ନାହିଁ। ତୁ ଯାହା କରିବୁ ସେଇଟା ହିଁ ସବୁ ସତ ହେଇପାରିବ ଏବଂ ତୋର ଇଚ୍ଛାରେ ସବୁ ହେଉଛି। ତୁ ଯଦି ଚାହିଁବୁ ମୁଁ ଯଦି ନ ଯିବି, ତାହେଲେ ମୁଁ ଯିବିନି, ଆଉ ତୁ ଯଦି ଚାହିଁବୁ ମୁଁ ଯିବି ଆଉ ତୋର ପ୍ରଚାର ପ୍ରସାର କରିବି, ତାହେଲେ ମୁଁ ନିଶ୍ଚିତ ଭାବରେ ଯିବି। ଏଇ ଭରସା ଯେଉଁ ପଛପଟେ ଯେଉଁ ଗୋଟେ ପୁଶ୍ କରିବାର, ଯେଉଁ ନିଜ ମନ ଭିତରେ ମନସ୍ତତ୍ଵରେ ଯେଉଁ ଜଗନ୍ନାଥଙ୍କର ଭାବକୁ ଆଣିବା ଏବଂ ନିଜକୁ ନିଜକୁ ପୁଶ୍ କରିବା, I think it is a miraculous job. ବିଶ୍ୱାସ କରିବେନି, ଗୋଟେ ଲେଡି ସୁଇସ୍ ଏୟାରଲାଇନ୍ସର କାଉଣ୍ଟରରୁ ଆସିକି ମୋତେ କହୁଛନ୍ତି ଯେ, "Are you from Odisha?" ମୁଁ କହିଲି, "Yes, I am from Odisha." ତାଙ୍କ ବେକରେ ମୁଁ କେବଳ ଗୋଟେ ଚନ୍ଦନ କାଠିର ଗୋଟେ ମାଳ ଦେଖିଲି ଖାଲି। ମୁଁ ସେଇଠୁ କନଭିନ୍ସ ହେଇଗଲି ଯେ ମହାପ୍ରଭୁ, ଏଇଟା ହେଉଛି ତମେ ମେସେଞ୍ଜର ହେଇକି ତମେ ଆସିଛ। ଏବଂ ସେ ଜଣେ ଇସ୍କନ ଡିଭୋଟି ଥିଲେ ଏବଂ ସେ ମୋତେ ଯେତେବେଳେ ଜାଣିଲେ ଯେ ମୁଁ ଓଡ଼ିଶାରୁ ଆସିଛି ଏବଂ ଯେତେବେଳେ ଜାଣିଲେ ଯେ ମୁଁ ଗୋଟେ ଓଡ଼ିଶୀ ଡାନ୍ସର, ସେ ମୋତେ ଫିନାନ୍ସିଆଲି ହେଲ୍ପ କଲେ ଏବଂ ମୁଁ ତାଙ୍କ ହେଲ୍ପରେ ଯାଇକି ମୁଁ ବିଦେଶ ଗଲି ପ୍ରଥମ ଥର ପାଇଁ। ଏବଂ ବିଦେଶରେ ପହଞ୍ଚିଲା ପରେ ସବୁଠୁ ବଡ଼ ମୋର ଗ୍ଲୋବାଲ ପ୍ଲାଟଫର୍ମରେ ଲୋକମାନେ ରିଭ୍ୟୁ ଦେଉଛନ୍ତି, "Saswat Joshi is phenomenal, he was looking like Indian god on stage." 2002 ମସିହାରେ ଗୁଗୁଲ କ'ଣ ଲୋକ ଜାଣିନଥିଲେ। ଗୁଗୁଲର ମୋର ପ୍ରଥମ ରିଭ୍ୟୁ ହେଉଛି ଏଇଟା। ମାନେ ଭାବନ୍ତୁ, ଏଥିରେ ମହାପ୍ରଭୁଙ୍କର ଉପସ୍ଥିତି ନାହିଁ? ସେ ଲେଡି ନହେଲେ କୁଆଡ଼ୁ ଆସିଥାନ୍ତେ? ସେ ମୋତେ କେମିତି ସାହାଯ୍ୟ କରିଥାନ୍ତେ?
ଯୋଉଠି କେହି ସାହାଯ୍ୟ କରିବା ପାଇଁ ନଥିଲେ।
ନା, ଗୋଟେ ସ୍ୱିସ୍ ଲେଡି ଯିଏକି ମହାପ୍ରଭୁଙ୍କୁ ଭଲ ପାଉଛନ୍ତି, ଜଗନ୍ନାଥ ସତ୍ତାକୁ ଅନୁଭବ କରିଛନ୍ତି, ସେ ତାଙ୍କରି ଲୋକଙ୍କୁ ତାଙ୍କରି ପାଖକୁ ହିଁ ପଠେଇବେ। But you have to surrender. ତମେ ଅନଲେସ୍ ଆଣ୍ଡ ଅନ୍ଟିଲ୍ ତମେ ଯଦି ନିଜକୁ ସରେଣ୍ଡର ନ କରିଛ ତାଙ୍କ ପାଖରେ, ସେ ତମେ ବାଟ ଦେଖିପାରିବ ନାହିଁ। ଏମିତି ବହୁତ ଲାଇଫରେ ଘଟଣା ଘଟିଛି ଯୋଉଥିରେ
କିନ୍ତୁ ଆପଣ କେବେ ଅନୁଭବ କଲେ ମହାପ୍ରଭୁଙ୍କ ପ୍ରତି ଶ୍ରଦ୍ଧା, ଭାବ, ଭକ୍ତି କେବେ ଅନୁଭବ କଲେ? କେତେ ବୟସର ହୋଇଥିଲେ?
ମୁଁ ଯେତେବେଳେ ଭୁବନେଶ୍ୱର ଆସିଲି 2001 ମସିହାରେ, ପ୍ରତି ସଟରଡେ ସଣ୍ଡେ ମୁଁ ଓଡ଼ିଶୀ ଗବେଷଣା କେନ୍ଦ୍ରରେ ପଢ଼ୁଥିଲି। ସଟରଡେ ସଣ୍ଡେ ହେଲେ ମୁଁ ପଳାଏ ପୁରୀ ଦର୍ଶନ କରିବା ପାଇଁ ଠାକୁରଙ୍କୁ। ଏବଂ ସେଇ ଦର୍ଶନ କରିବା ଭିତରେ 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 ଗୋଟେ ତାଙ୍କ ପ୍ରତି ମୋର ଭଲ ପାଇବା ଜାଗ୍ରତ ହେଇଗଲା। କାରଣ ମୁଁ ପିଆଜ ରସୁଣ ଆଇଁଷ କେବେ ଜୀବନରେ ଖାଇନାହିଁ। ମୁଁ ଗୋଟେ ବ୍ରାହ୍ମଣ ପରିବାରରୁ ଆସିଛି ଏବଂ ବ୍ରାହ୍ମଣଙ୍କର ସବୁଠୁ ଇମ୍ପର୍ଟାଣ୍ଟ ହେଉଛି ସେବା ମନୋଭାବ। ତ ମୋତେ ଲାଗିଲା ଯେ ମୁଁ ତ ପୂଜା ପାଠ କରିପାରିବିନି, କେଉଁ ସେବାଟା କରିପାରିବି ଠାକୁର ତୋ ପାଇଁ? ସେ ସବୁଠୁ ବଡ଼ ସେବା ହେଉଛି ନୃତ୍ୟ ସେବା। ମହାପ୍ରଭୁ ନୃତ୍ୟକୁ ବହୁତ ଭଲ ପାଆନ୍ତି। ମୁଁ ଯଦି ଗୀତ ଗୋବିନ୍ଦ ପାଠ କରୁଛି, ମହାପ୍ରଭୁ ସେଥିରେ ଲାଗେ ଯେ ମୋତେ ସେ ଶୁଣୁଛନ୍ତି ମୋର। ମୁଁ ଯେତେବେଳେ କୁରୁ ଯଦୁନନ୍ଦନ କହୁଛି, ୟାହି ମାଧବ କହୁଛି, ଯେତେବେଳେ ଚନ୍ଦନ ଚର୍ଚ୍ଚିତ କହୁଛି, ମୋତେ ଲାଗୁଛି ଯେ ମୋ ମହାପ୍ରଭୁ ଶୁଣୁଛନ୍ତି ମୋ କଥା। ମୋର ଗୀତରେ ସେ ଆହୁରି ଆନନ୍ଦ ଅନୁଭବ କରୁଛନ୍ତି। ତ ମୋତେ ଲାଗିଲା ଯେ ଏଇଟା କରିବା ଦ୍ୱାରା ମୁଁ ସେଲ୍ଫ ହିଲ୍ ହେଇପାରୁଥିଲି। Because ଭାବନ୍ତୁ, ଗୋଟେ 17-18 ବର୍ଷର ପିଲା ଭୁବନେଶ୍ୱରରେ ଏକା ରହିବା, ଷ୍ଟ୍ରଗଲ୍ କରିବା ଏବଂ ତାର ଆଖପାଖରେ କେହି ନାହାନ୍ତି ତାକୁ ସାହାଯ୍ୟ କରିବା ପାଇଁ। ସେ କିଏ ଗୋଟେ ତ ଅନସିନ୍ ପାୱାର ଅଛି ଯିଏ ତାକୁ ସାହାଯ୍ୟ କରୁଛି। ମୋତେ ଲାଗିଲା ସେଇଟା ମହାପ୍ରଭୁ, ସେ ହିଁ ମୋତେ ସାହାଯ୍ୟ କରୁଛନ୍ତି, ସେ ହିଁ ମୋତେ ଡାକୁଛନ୍ତି। ନହେଲେ ମୁଁ ସଟରଡେ ସଣ୍ଡେ ପୁରୀ କାହିଁକି ଯାଆନ୍ତି? ସେ ସଟରଡେ ସଣ୍ଡେ ମୁଁ ଗୀତ ଗୋବିନ୍ଦ କାହିଁକି ପାଠ କରିବି? ମୁଁ କାହିଁକି ସଂସ୍କୃତ ପାଠ କରିବି? ମହାପ୍ରଭୁଙ୍କୁ ଯାହା ଯାହା ଭଲ ଲାଗୁଛି, ମୁଁ ଏକ୍ଜାକ୍ଟଲି ସେୟା ସେୟା କରି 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 ଗଲି।